Jay Jagannath. Hello everyone, welcome to Crack Government Exam. ଯେଉଁ ଆମେ ଜେନେରାଲ ସାଇନ୍ସର ଗୋଟେ ସିରିଜ୍ ଷ୍ଟାର୍ଟ କରିଛନ୍ତି, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ନେଇକି ଆମେ ଯେଉଁ ଅପକମିଂ ଆପଣଙ୍କର ଏକ୍ଜାମ୍ ରହୁଛି, ଜୁନିୟର ଟିଚର, ଆପଣଙ୍କ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, RI, ଅମିନ, ଏଇସବୁ ସବୁ ଏକ୍ଜାମ୍ରେ ବହୁତ ସାରା କ୍ୱେଶ୍ଚନ୍ ୟା ଉପରୁ ପଡ଼େ, ଫାୟାରମ୍ୟାନ୍, ଯେଉଁ ଜେନେରାଲ ସାଇନ୍ସରୁ। ସେଥିପାଇଁ ଆମେ ଯେଉଁ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ନେଇକି ଆମେ ଡିସ୍କସନ୍ କରୁଛନ୍ତି। ଆପଣଙ୍କୁ ଏକ୍ଜାମ୍ରେ କିଛି ବି ପ୍ରୋବ୍ଲେମ୍ ହେବନି। ସିରିଏଲି ୟା ଉପରେ କ୍ୱେଶ୍ଚନ୍ ପାଇବେ ଆଉ ଡାଇରେକ୍ଟ କ୍ୱେଶ୍ଚନ୍ ପାଇବେ, କାରଣ ଇଏ ସବୁ କ୍ୱେଶ୍ଚନ୍ ଆପଣଙ୍କର OSSC, OSSSC ଆଉ ଯାହା ଯାହା ବି ସବୁ ପରୀକ୍ଷା ହେଇଯାଇଛି, ସବୁଥର କମ୍ପାଇଲେସନ୍ କ୍ୱେଶ୍ଚନ୍, ତା ସହିତ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେମିତିକି ଆପଣଙ୍କର ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ। ଏତିକି ମୋ ଉପରେ ବିଶ୍ୱାସ ରଖନ୍ତୁ। ବାସ୍, ଆପଣମାନଙ୍କର ଗୋଟିଏ ସପୋର୍ଟ ମୁଁ ଆଶା କରୁଛି, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ପ୍ଲସ୍ ଗୋଟେ ସେୟାର କରିବେ। ଏତିକି ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି। ସାଙ୍ଗମାନଙ୍କୁ କହିକି ଆପଣଙ୍କ ତରଫରୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରାଇବେ। ପରିବାରଟି ଆମର ବହୁତ ଛୋଟ ଅଛି। ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନକୁ ଯିବା। ଦେଖିଲେ, ପ୍ରଥମ କ୍ୱେଶ୍ଚନ କ'ଣ କହୁଛି ନା, which among the following is example of diffusion of gases? Gas diffusion process ମାନେ ଜାଣିଛନ୍ତି କି ନାହିଁ? ଏଇ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ପିକ୍ଚରାଇଜ୍ କରୁଛି। ଗୋଟେ ଜାଗାରେ କନସେନ୍ଟ୍ରେଟେଡ୍ ହେଇକି ସବୁ ଗ୍ୟାସ୍ ମଲିକୁଲ ଗୁଡ଼ା ଅଛି ନା। ଡିଫ୍ୟୁଜନ୍ ମାନେ ସେଗୁଡ଼ିକ ବିଚ୍ଛୁରିତ ହେଇଯିବା। ଦେଖନ୍ତୁ, ପୁରା ଡିଫ୍ୟୁଜ୍ ହେଇଗଲା, ମାନେ ପୁରା କ'ଣ କହିଲେ, ଲୁଜଲି ପ୍ୟାକ୍ଡ ହେଇଗଲା। ଏଠି ହାଇଲି ପ୍ୟାକ୍ଡ ଥିଲା ନା, ସବୁ ଜିନିଷ କନସେନ୍ଟ୍ରେଟେଡ୍ ଥିଲା। ଏଠି ଦେଖନ୍ତୁ, ଲୁଜଲି ପ୍ୟାକ୍ଡ ହେଇଗଲା। ତ ଏଇ ଯେଉଁ ସବୁ ଅଛି ଏ, ବି, ସି, ଡି ଭିତରେ କେଉଁ ଗୁଡ଼ିକ ତାର ଏକ୍ଜାମ୍ପଲ୍ କହିଲେ, କେଉଁ ଜିନିଷ ଗୁଡ଼ା ଡିଫ୍ୟୁଜନ୍ ହୁଏ, ଖୋଲା ଖୋଲା ହେଇଯାଏ? ପରଫ୍ୟୁମ୍ ଅଫ୍ ସ୍ମେଲ୍, ଏଟା ତ ହୁଏ, କାରଣ ଦେଖିଥିବେ, ଯେତେବେଳେ ସେଣ୍ଟ ଟିକେ ମାରିଦେବେ, ପୁରା ଘର ସାରା ପୁରା ମହକି ଉଠେ, ହୁଏ କି ନାହିଁ? ଏଇ ଯେଉଁ ଫୁଡ୍ ଏରୋମା, ଏଟା ବି ହୁଏ। ଫ୍ରାଗ୍ରାନ୍ସ ଇନସେନ୍ସ ଷ୍ଟିକ୍ସ, ଯେଉଁ ଆପଣଙ୍କର ଏଇ ଯେଉଁ ଧୂପକାଠି, ଇଏ ବି ତ ତାର ମାନେ କ'ଣ କହିଲେ, ଗ୍ୟାସଟା ପୁରା ଘର ସାରା ବ୍ୟାପି ଯାଏ କି ନାହିଁ? ତେଣୁ ଏଗୁଡ଼ିକ ସବୁ ଗୁଡ଼ିକ ଏକ୍ଜାମ୍ପଲ୍ ଅଫ୍ ଡିଫ୍ୟୁଜନ୍ ପ୍ରୋସେସ୍। ତେଣୁ କ'ଣ ହେବ ଅପସନ୍? ଅପସନ୍ ନମ୍ବର ଡି ହେବ ରାଇଟ୍ ଅପସନ୍। କ୍ଲିଅର? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯିବା। ସବୁ ଆପଣଙ୍କର ପ୍ରିଭିୟସ୍ ଇୟର୍ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କ୍ୱେଶ୍ଚନ୍ କେମିତି ଲାଗୁଛି ଆପଣଙ୍କୁ। ଚାଲନ୍ତୁ, ତ ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚନଟା ଦେଖିଲେ, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଏଇଟା ଆପଣଙ୍କ ଅଲରେଡ଼ି ପ୍ରିଭିୟସ୍ ଇୟର୍ରେ ପଢ଼ି ସାରିଛି। Which of the following is an epidemic and endemic disease? ଏଇ ଯେଉଁ ସବୁ ଡିଜିଜ୍ ଭିତରୁ କେଉଁଟା ଏପିଡେମିକ୍ ଆଉ ଏଣ୍ଡେମିକ୍ ଡିଜିଜ୍ର ବହୁତ ଲକ୍ଷଣ ଥାଏ ତା ପାଖର? ପୋଲିଓ ନା ମିଳିମିଳା ନା ଟାଇଫଏଡ଼୍ ନା କଲେରା କହିଲେ? ମନେ ରଖିବେ, କଲେରାଟା ଆପଣଙ୍କର ଏପିଡେମିକ୍ ଆଉ ଏଣ୍ଡେମିକ୍ର କମ୍ବିନେସନ୍, ବୁଝିଲେ କି ନାହିଁ? ଆଚ୍ଛା, ମୁଁ କେତେଟା ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ ଏପିଡେମିକ୍ ଆଉ ଏଣ୍ଡେମିକ୍ର, ମନେ ରଖିବେ, ପରୀକ୍ଷାରେ ଡାଇରେକ୍ଟ ପଡ଼ିଯାଏ, ବୁଝିଲେ କି ନାହିଁ? ଯେମିତିକି ଆପଣଙ୍କର ରହିଲା ଏପିଡେମିକ୍। ଏପିଡେମିକ୍ର କ'ଣ କ'ଣ ରୋଗ ସବୁ କହିଲେ? ଯେମିତିକି ଆପଣଙ୍କର ହେଲା ୟେଲୋ ଫିଭର, ୟେଲୋ ଫିଭର। ଆଉ ଗୋଟେ କ'ଣ ମୋତେ କହିଲେ? ସ୍ମଲ୍ ପକ୍ସ। ଆଉ ଗୋଟେ କହିଲେ ନା ଏଇ ଯେଉଁ ମିଳିମିଳା, ମିଜିଲ୍ସ ଯେଉଁ କହନ୍ତି, ମିଜିଲ୍ସ। ଆଉ କ'ଣ କହିଲେ? ପୋଲିଓ। ଏଇଗୁଡ଼ିକ କ'ଣ ହେଲା କହିଲେ? ଏପିଡେମିକ୍। ମନେ ରଖିଥିବେ, ଏପିଡେମିକ୍ ମୁଁ କହୁଛି। ଆଉ କ'ଣ କହିଲେ? ଏଣ୍ଡେମିକ୍। ଏଣ୍ଡେମିକ୍ ଡିଜିଜ୍ର ମୋତେ କହିଲେ, ଯେମିତି ଆପଣଙ୍କ ଫ୍ଲୁ ହେଲା, ଆଉ ଆପଣଙ୍କର ମ୍ୟାଲେରିଆ ହେଲା, ବୁଝିଲେ କି ନାହିଁ? ଯେମିତି ଆପଣ HIV AIDS ହେଲା, ଯେଉଁ ଆପଣଙ୍କର ସ୍ପାଇଲ୍ସ ହେଲା, ଏଇଗୁଡ଼ିକ କ'ଣ କହିଲେ? ଏଣ୍ଡେମିକ୍ ଡିଜିଜ୍, ବୁଝିଲେ? ଏପିଡେମିକ୍, ଏଣ୍ଡେମିକ୍ ଡିଜିଜ୍ର ଏକ୍ଜାମ୍ପଲ୍ ଆପଣ ମନେ ରଖିଥିବେ, ପରୀକ୍ଷାରେ ଡାଇରେକ୍ଟ ପଡ଼ିଯାଏ। କ୍ଲିଅର? ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 3 କ'ଣ କହୁଛି? କ୍ୱେଶ୍ଚନ ନମ୍ବର 3 କହିଲେ, which of the following is the third stage in the metamorphosis of a butterfly? ଯେଉଁ ଆପଣ ବଟରଫ୍ଲାଏ ରହିଲା, ତ ତାର ଥାର୍ଡ ଷ୍ଟେଜଟାକୁ କ'ଣ କହନ୍ତି? ଏଗ୍ ନା ପୁପା ନା ଆଡଲ୍ଟ ନା ଲାର୍ଭା? ବଟରଫ୍ଲାଏ ମାନେ କ'ଣ ଜାଣିଛନ୍ତି କି ନାହିଁ? ଯେଉଁ ଆପଣଙ୍କର ପ୍ରଜାପତି ନୁହେଁ, ସେଇଟା ହେଉଛି ଆପଣଙ୍କର ବଟରଫ୍ଲାଏ। ତାର ଆପଣଙ୍କର ମୁଁ ଆପଣଙ୍କୁ ପିକ୍ଚରାଇଜ୍ ବି କରିଦେଇଛି। ତ ତାର ଥାର୍ଡ ଷ୍ଟେଜଟା କ'ଣ କହନ୍ତି କହିଲେ? ଥାର୍ଡ ଷ୍ଟେଜଟା କହନ୍ତି, ଡାଇରେକ୍ଟ ମନେ ରଖିବେ, ପୁପା କହନ୍ତି। ତାର ଷ୍ଟେଜ୍ କେତେଟା ଅଛି ନା ଚାରିଟା ଷ୍ଟେଜ୍ ଟୋଟାଲ ଅଛି। କ୍ଲିଅର? ତ ଦେଖନ୍ତୁ, ପ୍ରଥମଟା ହେଉଛି ଏଗ୍। ଦେଖିଲେନି ପିକ୍ଚରଟାକୁ ଦେଖନ୍ତୁ, ଆପଣ ଜାଣିପାରିବେ। ଏଗ୍ ଫର୍ମେସନ୍ ହେଲା। ଏଗ୍ରୁ ଆପଣଙ୍କର କ'ଣ ଆସିଲା ନା କ୍ୟାଟରପିଲାର, ଯେଉଁ ଲାର୍ଭା ଫର୍ମେସନ୍ ହେଲା। ଲାର୍ଭାରୁ ଆସିଲା କ'ଣ କହିଲେ? ପୁପା, ବୁଝିଲେ କି ନାହିଁ? ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ ଦେଖେଇଛି ସେମିତି ଦେଖନ୍ତୁ, ମନେ ରହିଯିବ ସବୁଦିନ ପାଇଁ। ତାପରେ ଆପଣଙ୍କର ବଟରଫ୍ଲାଏ। ତେଣୁ ତାର କେତେଟା ଷ୍ଟେଜ୍ ରହିଲା? 1, 2, 3, 4, ଚାରିଟା ଷ୍ଟେଜ୍। ପରୀକ୍ଷାରେ ପଡ଼ିଯାଏ ଯେଉଁ ଆପଣଙ୍କର ବଟରଫ୍ଲାଏ ମର୍ଫୋସିସ୍ର କେତେଟା ଫେଜ୍। କ୍ଲିଅର? ଏଇଭଳିଆ ହେଉଛି କ୍ୱେଶ୍ଚନ୍ ପଡ଼େ। ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 4, ବଢ଼ିଆ important question, super important question. କ'ଣ କହିଲେ? The size of earth in the sequence of planet. ଯେଉଁ ପ୍ଲାନେଟ୍ର ସିକ୍ୱେନ୍ସ ଅନୁସାରେ ଆର୍ଥର ସାଇଜ୍ଟା କେତେ ନମ୍ବର? 5 ନମ୍ବର ନା 7 ନମ୍ବର ନା ଆପଣଙ୍କର ଏଇ ଯେଉଁ ତୃତୀୟ ନମ୍ବର ନା ଚତୁର୍ଥ ନମ୍ବର? କେତେ ନମ୍ବର କହିଲେ? ମନେ ରଖିବେ, 5 ନମ୍ବର ହେଉଛି ସାଇଜ୍ ଅଫ୍ ଆର୍ଥ। କ୍ଲିଅର? ତ ଦେଖନ୍ତୁ, ପରୀକ୍ଷାର ଖାଲି କ'ଣ ଆର୍ଥ ପଡ଼ିଯିବ, ସବୁଠୁ ବଡ଼ ପ୍ଲାନେଟ୍ କେଉଁଟା, ସବୁଠୁ ଛୋଟ ପ୍ଲାନେଟ୍ କେଉଁଟା, 6 ନମ୍ବର କେଉଁଟା, ଏମିତି ପଡ଼ିଯାଏ। ମୁଁ ସେଥିପାଇଁ ଆପଣଙ୍କୁ ସିକ୍ୱେନ୍ସ ୱାଇଜ୍ କହୁଛି, ଆପଣ ମନେ ରଖିବେ ସେ ଜିନିଷଟାକୁ। କ୍ଲିଅର? ତ ପ୍ରଥମ ସବୁଠୁ ବଡ଼ ପ୍ଲାନେଟ୍ କେଉଁଟା ନା ଆପଣଙ୍କର କ'ଣ ରହିଲା? ଜୁପିଟର। ଦେଖନ୍ତୁ, ମୁଁ ଆପଣଙ୍କୁ ଲେଖୁଛି କ'ଣ ନା ଜୁପିଟର। ମାନେ ତାପର ପ୍ଲାନେଟ୍, ମାନେ ସେକେଣ୍ଡ ହାଇଏଷ୍ଟ ବଡ଼ ପ୍ଲାନେଟ୍ଟା କେଉଁଟା ନା ସାଟର୍ନ, ବୁଝିଲେ? ତାପରଟା କେଉଁଟା କହିଲେ, ତା ବି ମନେ ରଖିବେ, ତା ହେଉଛି ୟୁରାନସ୍, ବୁଝିଲେ? ତାପରେ ହେଉଛି ଆପଣଙ୍କର ନେପଚୁନ୍, ତାପରେ ହେଉଛି ଆପଣଙ୍କର ଆର୍ଥ, ତାପରେ ହେଉଛି ଆପଣଙ୍କର କ'ଣ ନା ଭେନସ୍, ତାପରେ ହେଉଛି ଆପଣଙ୍କର ମାର୍ସ, ଆଉ ସବୁଠୁ ଛୋଟ ଆପଣଙ୍କର କ'ଣ ରହିଲା ନା ମର୍କ୍ୟୁରି। ଏଇଟା ଯେଉଁ ମୁଁ ଆପଣଙ୍କୁ କହିଲି, ପ୍ରଥମ କ'ଣ ଏଇ ଯେଉଁ Jupiter, Saturn, Uranus, Neptune, Earth, Venus, Mars, Mercury, ଏଇଟା ଆପଣଙ୍କ ସାଇଜ୍ ଅନୁସାରେ ସବୁଠୁ ବଡ଼ ଆପଣଙ୍କର ରହିଲା ଜୁପିଟର, ସବୁଠୁ ସାନ ରହିଲା ମର୍କ୍ୟୁରି। ତାପରେ ଯେଉଁ ନମ୍ବର ଯେତିକି କହିଲେ ଆପଣ ଆରାମସେ କ୍ଲିକ୍ କରିକି ଚାଲିପାରିବେ, ବୁଝିଲେ? କେମିତି ଅଛି ଏଟା ନା ଲାର୍ଜ ଟୁ ସ୍ମଲ୍, ଏଇ ହିସାବରେ ମୁଁ ଆପଣଙ୍କୁ ସଜେଇକି ରଖିକି କହିଲି। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର ଫିଫ୍ଥ, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। କ'ଣ କହିଲେ? କାରଣ ପରୀକ୍ଷାର ନିଶ୍ଚିତ ଏ ଟାଇପ୍ର କ୍ୱେଶ୍ଚନ ଆପଣ ପାଇବେ। A person of which the following blood group is called as universal donor. କହିଲେ କେଉଁ ବ୍ଲଡ୍ ଗ୍ରୁପ୍ର ଲୋକ ୟୁନିଭର୍ସାଲ ଡୋନର, ମାନେ ବେଶୀ ଧର୍ମପରାୟଣ, ସମସ୍ତଙ୍କୁ ବ୍ଲଡ୍ ଦେଇପାରିବେ? ଓ ପଜିଟିଭ୍ ବାଲା, ଓ ନେଗେଟିଭ୍ ବାଲା, AB positive ବାଲା ନା AB negative ବାଲା? କିଏ କହିଲେ? ମନେ ରଖିଥିବେ, ଓ ନେଗେଟିଭ୍ ବାଲା। ମାର୍କ କରନ୍ତୁ, ଓ ପଜିଟିଭ୍ ବାଲା ଦେଇପାରିବେ ନାହିଁ ସମସ୍ତଙ୍କୁ ବ୍ଲଡ୍, ମାନେ ଡୋନେଟ୍ କରିପାରିବେ ନାହିଁ। କ୍ୟାଣ୍ଟ ବି ୟୁନିଭର୍ସାଲ କ'ଣ ନା ଡୋନର। ୟୁନିଭର୍ସାଲ ଡୋନର ଏମାନେ ହେଇପାରିବେ ନାହିଁ। କ'ଣ ପାଇଁ? It has RH factor. RH factor, RH factor କ'ଣ ଜାଣିଛନ୍ତି କି ନାହିଁ? ମୁଁ ଆପଣଙ୍କୁ ବହୁତ କ୍ଲିଅରଲି ଡିସ୍କସନ୍ କରିଛି ଗୋଟେ ସେଟ୍ରେ, ସିରିଏଲି ଯେଉଁ 9ଟା ସେଟ୍ ହେଲାଣି, ଦେଖି ଚାଲନ୍ତୁ। ଆପଣ ଜେନେରାଲ ସାଇନ୍ସର ମାନେ କ'ଣ କହିଲେ କିଛି ବି ଆପଣଙ୍କୁ ଅସୁବିଧା ହେବନି, ସବୁ କିଛି ଟେନସନ୍ ଆପଣଙ୍କର ଦୂର ହେଇଯିବ। କ୍ଲିଅର? ଚାଲନ୍ତୁ ଆମେ କ୍ୱେଶ୍ଚନ୍ ନମ୍ବର 6କୁ ଯିବା। ଦେଖିଲେ କ୍ୱେଶ୍ଚନ୍ ନମ୍ବର 6 କ'ଣ କହୁଛି? ଦେଖନ୍ତୁ, BCG vaccine is to be given a newly born baby. BCG ଭ୍ୟାକ୍ସିନ୍ଟା ଦିଆଯାଏ ନ୍ୟୁଲି ବର୍ନ ବେବିକୁ, ତ କେତେ ଦିନ ଭିତରେ ଦିଆଯାଏ ନା କେଉଁ ଟାଇମ୍ରେ ଦିଆଯାଏ? ଇମିଡ଼ିଏଟଲି ଜଷ୍ଟ ଜନ୍ମ ହେବା ପରେ ଦିଆଯାଏ ନା ଆପଣଙ୍କର ୱିଦିନ୍ 48 ଡେଜ୍, 48 ଘଣ୍ଟା ଭିତରେ ଦିଆଯାଏ, ନା ୱିଦିନ୍ 6 ଡେଜ୍, ନା within one month from the birth? କହିଲେ ଦେଖିବା କେତେବେଳେ ଆପଣଙ୍କର ଦିଆଯାଏ ଯେଉଁ BCG ଭ୍ୟାକ୍ସିନ୍ଟା। ମନେ ରଖିଥିବେ, ସାଙ୍ଗେ ସାଙ୍ଗେ ମାନେ ଜନ୍ମ ହେଲା ପରେ, ଆଫ୍ଟର ବାର୍ଥ ଇମିଡ଼ିଏଟଲି ଦିଆଯାଏ BCG। BCG ୟାର ଫୁଲ୍ ଫର୍ମ କ'ଣ ଆପଣ କହିବେ, କାରଣ ମୁଁ ଅଲରେଡ଼ି BCGର ଫୁଲ୍ ଫର୍ମ ଆପଣଙ୍କୁ କହିସାରିଛି। କ୍ଲିଅର? ଚାଲନ୍ତୁ ଆମେ କ୍ୱେଶ୍ଚନ୍ ନମ୍ବର 7କୁ ଯିବା। ତ ଦେଖିଲେ କ୍ୱେଶ୍ଚନ୍ ନମ୍ବର 7 ଆପଣଙ୍କୁ କ'ଣ କହୁଛି? What does G stands for 2G spectrum? ଏଇଟା ତ ସମସ୍ତେ ଜାଣିଛନ୍ତି, ଏବେ ତ 5G, 6G ପର୍ଯ୍ୟନ୍ତ ଆଇଲାଣି। ସେ ଜିଟା କ'ଣ? ସମସ୍ତେ ଯେଉଁ କହନ୍ତିନି 5G ଆସିଛି, 4G ଆସିଛି, ମୋ ମୋବାଇଲ 6G ହେଇଯିବ। ତ କହିଲେ ଦେଖିବା ଜିର କ'ଣ? ଜର୍ମାନ when ନା ଗ୍ଲୋବାଲ ନା ଆପଣ ଜେନେରେସନ୍ ନା ଗୁଗୁଲ, କେଉଁଟା ଆପଣଙ୍କର ଜି? ମନେ ରଖିଥିବେ, ଜେନେରେସନ୍। କହନ୍ତିନି ଥାର୍ଡ ଜେନେରେସନ୍, ଫୋର୍ଥ ଜେନେରେସନ୍, ତାକୁ ଜେନେରେସନ୍। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖିଲେ କ୍ୱେଶ୍ଚନ୍ ନମ୍ବର 8ଟି ଆପଣଙ୍କ ପାଇଁ କ'ଣ ଅଛି? What is the standard 18 carat gold sold in the market? କହିଲେ ଯେଉଁ 18 କ୍ୟାରେଟ୍ ଗୋଲ୍ଡ ଯେଉଁ ସୋଲ୍ଡ କରାଯାଏ, ତ ସେଟାର କ'ଣ ମାର୍କ, ମାନେ ଷ୍ଟାଣ୍ଡାର୍ଡଟା କ'ଣ ମେଣ୍ଟେନ୍ କରାଯାଏ ନା 82 ପାର୍ଟସ୍ ଅଫ୍ ଗୋଲ୍ଡ ଆଣ୍ଡ 18 parts of other material, ନା ଆପଣଙ୍କ 18 ପାର୍ଟ ଗୋଲ୍ଡ ଆଉ 82 ପାର୍ଟ ଅଦର ମେଟେରିଆଲ, ନା 18 ପାର୍ଟ ଗୋଲ୍ଡ ଆଣ୍ଡ 6 part of other material, ନା 9 part gold, 15 part of other material? କହିଲେ ଦେଖିବା କେଉଁ ଜିନିଷଟାକୁ ମେଣ୍ଟେନ୍ କରାଯାଏ। ମନେ ରଖିଥିବେ, 82 ପାର୍ଟ ଅଫ୍ ଗୋଲ୍ଡ, ବୁଝିଲେ? ତେଣୁ ଅପସନ୍ ନମ୍ବର ସିଟାକୁ ମାର୍କ କରନ୍ତୁ, 82 part of gold and 18 part of the other material. ତେଣୁ ଅପସନ୍ ନମ୍ବର ଏଟା ଆପଣଙ୍କୁ ରାଇଟ୍ ଅପସନ୍ ମିଳିଗଲା। ବୁଝିପାରୁଛନ୍ତି କି ନାହିଁ? ଯେଉଁ ସବୁଠୁ ପିଓର ଗୋଲ୍ଡ କେଉଁଟା କହନ୍ତି କହିଲେ ନା 24 କ୍ୟାରେଟ୍ ଗୋଲ୍ଡ, ବୁଝିଲେ କି ନାହିଁ? 24 କ୍ୟାରେଟ୍ ଗୋଲ୍ଡ। ଏଇ ଗୋଲ୍ଡଟା ଆପଣ ଆଣିକି କ'ଣ ପିନ୍ଧିପାରିବେ? ପିନ୍ଧିପାରିବେନି। କାହିଁକି କହିଲେ ଇଏ ବହୁତ କ'ଣ କହିଲେ ମାଲିଏବଲ୍ ଇନ୍ ନେଚର୍ ଥାଏ। ପିଓର ଗୋଲ୍ଡ ଯେଉଁଟା କହନ୍ତି, ମାନେ 99% 9% ୟା ଦେହରେ ଗୋଲ୍ଡ ପରସେଣ୍ଟେଜଟା ଥାଏ, ବୁଝିଲେ? ତ ଏଟାକୁ ଆପଣ ମାନେ କ'ଣ କହିଲେ ପିନ୍ଧି ପାରିବେନି, କାରଣ ଚେପା ହେଇଯିବ, ଭାଙ୍ଗିଯିବ, ଏଇ ଯେଉଁ କ'ଣ କହିଲେ ଦେଢ଼ ହେଇଯିବ। ସେଥିପାଇଁ 24 କ୍ୟାରେଟ୍ ଗୋଲ୍ଡରେ ଆପଣ କେହି ବି ପିନ୍ଧିପାରିବେନି। 22 କ୍ୟାରେଟ୍ ଗୋଲ୍ଡର ମ୍ୟାକ୍ସିମମ୍ ପିନ୍ଧାଯାଏ। କ୍ଲିଅର? ଚାଲନ୍ତୁ ଆମେ କ୍ୱେଶ୍ଚନ୍ ନମ୍ବର 9କୁ ଯିବା। ଦେଖିଲେ କ୍ୱେଶ୍ଚନ୍ ନମ୍ବର 9 ଆପଣଙ୍କ ପାଇଁ କ'ଣ କହୁଛି? Who developed hydrogen bomb? Hydrogen ବମ୍ଟାକୁ କିଏ ଡେଭଲପ୍ କରିଥିଲେ? ୱାର୍ନର ଭନ୍ ବ୍ରାଉନ୍ ନା ଜେ ରବର୍ଟ ଓପେନହେଇମର ନା ଆପଣ ଏଡୱାର୍ଡ ଟେଲର ନା ସାମୁଏଲ କୋହେନ୍? କିଏ କରିଥିଲେ କହିଲେ ଆପଣ କନଫ୍ୟୁଜନ୍ ହେବେ, ମୁଁ ଜାଣିଛି। ଜେ ରବର୍ଟ ଓପେନହେଇମର ଆଉ ଆପଣଙ୍କର ଏଡୱାର୍ଡ ଟେଲର, ଏଙ୍କରି ବିଷୟରେ କନଫ୍ୟୁଜନ୍ ହେବେ।
ଏଙ୍କ ଉପରେ ବି ଆମେ ଗୋଟେ କ୍ୱେଶ୍ଚନ୍ ରଖିଛନ୍ତି, ଏଙ୍କ ଉପରେ ବି ଗୋଟେ କ୍ୱେଶ୍ଚନ୍ ରଖିଛନ୍ତି, ଆପଣ କ୍ଲିୟର ହେଇଯିବେ। ଯେଉଁ ହାଇଡ୍ରୋଜେନ୍ ବମ୍ କଥା ଯଦି ଆପଣଙ୍କୁ କହିଲା, ତାହେଲେ ସିଏ ହେଉଛନ୍ତି ଏଡୱାର୍ଡ ଟେଲର। କ୍ଲିୟର? ଯଦି ଖାଲି ଆଟମ୍ ବମ୍ କଥା କହିଲା, ସିଏ ହେଉଛନ୍ତି ରବର୍ଟ ଜେ ରବର୍ଟ ଓପେନହାଇମର। କ୍ଲିୟର? ବୁଝିପାରିଲେ କି ନାହିଁ କ୍ୱେଶ୍ଚନଟା? ଚାଲନ୍ତୁ ଆମେ 10 ନମ୍ବରକୁ ଯିବା। ଦେଖିଲେ କ୍ୱେଶ୍ଚନଟା କ'ଣ କହୁଛି? When there are two electron in the same orbital, they have, ଯେତେବେଳେ ଦୁଇଟା ଇଲେକ୍ଟ୍ରନ୍ ଗୋଟିଏ ଅର୍ବିଟରେ ଅଛନ୍ତି, ତ ତାର କ'ଣ ପ୍ରପର୍ଟିଟା କ'ଣ ଫଲୋ କରେ? The same ଏକା ଟାଇପ୍ର ସ୍ପିନ୍ ହୁଅନ୍ତି, ଏକା ମାନେ କ'ଣ କହିଲେ ସ୍ପିଡ଼ରେ, ନା ଅପୋଜିଟ୍ ସ୍ପିନ୍, ଦୁଇ ଜଣ ଅପୋଜିଟ୍, ଇଏ ଗୋଟେ ପଟକୁ ବୁଲିଲେ ସିଏ ଆଉ ଗୋଟେ ପଟକୁ ବୁଲିବ, ଏମିତି ସ୍ପିନ୍ ହୁଅନ୍ତି, ନା ସେମ୍ ଅର୍ ଅପୋଜିଟ୍ ସ୍ପିନ୍ କ'ଣ ହୁଅନ୍ତି, ନା କିଛି ବୁଲାବୁଲି କରନ୍ତିନି? କ'ଣ କରନ୍ତି ନା ମନେ ରଖିବେ, ଦୁଇ ଜଣ ଅପୋଜିଟ୍ ବୁଲାବୁଲି କରନ୍ତି। ବୁଝିଲେ? ସେମ୍ ବିରାଦରୀ ଲୋକ ହେଲେ ଦୁଇ ଜଣ କିଏ କାହା ମୁହଁକୁ ଅନାନ୍ତିନି। ବୁଝିଲେ କି ନାହିଁ? ତେଣୁ ଏଇଟା ଟିକେ ମାର୍କ କରିବେ। ତେଣୁ ଅପସନ୍ ନମ୍ବର ବିଟା ହେଉଛି right option, opposite spin. Clear? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖିଲେ କ୍ୱେଶ୍ଚନଟି କ'ଣ? ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ ଆଉ ସୁପର ଇମ୍ପୋର୍ଟାଣ୍ଟ, ଯେଉଁଟା କହନ୍ତି ଇମ୍ପୋର୍ଟାଣ୍ଟ। କ୍ଲିୟର? କାରଣ ଏଇ ଟାଇପ୍ର ହିଁ କ୍ୱେଶ୍ଚନ ଆପଣ ଥୁଆ ଡାଇରେକ୍ଟ ଅପସନ୍ ସହିତ ପାଇଯିବେ। କ୍ଲିୟର? ଦେଖିଲେ କ୍ୱେଶ୍ଚନଟି କ'ଣ ଅଛି? ଯେଉଁ ଆପଣ ରହିଲା ଗାଲଭାନାଇଜେସନ। ଗାଲଭାନାଇଜେସନଟା କ'ଣ? Deposition of zinc on iron, ମାନେ ଆଇରନ୍ ଉପରେ କ'ଣ ଦିଆଯାଏ ସୋ that ସେଟାକୁ ଗାଲଭାନାଇଜିଂ ପ୍ରୋସେସ୍ କହନ୍ତି। ଜିଙ୍କ ଦିଆଯାଏ, ଏଇଟା ସପୋଜ ଆଇରନ୍ ଆପଣ କୁହନ୍ତୁ, ତାପରେ ଜିଙ୍କ ଦିଆହେଲେ ସେଟାକୁ ଗାଲଭାନାଇଜେସନ କୁହନ୍ତି, ନା ତାପରେ ଟିନ୍ ଦିଆହେଲେ ସେଟାକୁ ଗାଲଭାନାଇଜେସନ କୁହନ୍ତି, ନା ତାପରେ କପର ଦିଆହେଲେ, ନା ତାପରେ ଆଲୁମିନିୟମ ଦିଆହେଲେ, କ'ଣ ଦିଆହେଲେ ଆଇରନ୍ ଉପରେ? କାରଣ ଆଇରନ୍ଟା ରଷ୍ଟ ହେଇଯାଏ, ସେଥିପାଇଁ ତାକୁ ଗାଲଭାନାଇଜ କରାଯାଏ। ବୁଝିଲେ? ଆଇରନ୍ଟା ରଷ୍ଟ ନ ହେବ ବୋଲି। ତ କେଉଁ ମେଟେରିଆଲ ଦିଆଯାଏ, ବୁଝିଲେ, ରଷ୍ଟ ଫ୍ରି କରାଇବା ପାଇଁ? ନା ମନେ ରଖିଥିବେ ଆପଣଙ୍କ ଡିପୋଜିସନ୍ ଅଫ୍ ଜିଙ୍କ, ଜିଙ୍କଟା ଆପଣଙ୍କର ଆଇରନ୍ ଉପରେ କୋଟେଡ୍ ଦିଆଯାଏ। କ୍ଲିୟର? ତେଣୁ ଅପସନ୍ ନମ୍ବର ଏ ଆପଣଙ୍କୁ ମିଳିଗଲା ରାଇଟ୍ ଅପସନ୍। ଆଉ କ'ଣ ବୁଝିପାରୁଛନ୍ତି କି ନାହିଁ? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 12, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। କ'ଣ କହିଲେ? Fermentation of milk to curd, ଯେଉଁ ଆପଣଙ୍କର କ୍ଷୀରଟା ଦହି ହେଇଯାଏ, ତ କାହା ଯୋଗୁଁ ହୁଏ, କେଉଁ କାରଣ ଯୋଗୁଁ ହୁଏ? ମାଇକ୍ରୋବ୍ୟାକ୍ଟେରିୟମ୍ ନା ଷ୍ଟାଫିଲୋକସ୍ ନା ଆପଣଙ୍କ ଲେକ୍ଟୋବାସିଲସ୍ ନା ଇଷ୍ଟ? କେଉଁ କାରଣ ଯୋଗୁଁ ଆପଣଙ୍କର ଫର୍ମେଣ୍ଟେସନ୍ ହେଇଯାଏ ମିଲ୍କଟା ଦହିକୁ କହିଲେ? ନା ମନେ ରଖିଥିବେ ସିଏ ହେଉଛି ଆପଣଙ୍କର ଲେକ୍ଟୋବାସିଲସ୍। ବୁଝିଲେ କି ନାହିଁ? ବହୁତ ଥର ଏଇ କ୍ୱେଶ୍ଚନ ପଡ଼ିଲାଣି। ଛୁଆଟି ବେଳୁ ଯଦି ଆପଣ ଏଇ ପଢ଼ି ପଢ଼ି ଆସୁଥିବେ ନା, ଏଇ କ୍ୱେଶ୍ଚନ ଆପଣ ନିଶ୍ଚିତ ବହୁତ ଜାଗାର ନିଶ୍ଚିତ ସମ୍ମୁଖୀନ ହେଇଥିବେ। କ୍ଲିୟର? ଲେକ୍ଟୋବାସିଲସ୍ ଯୋଗୁଁ ଆପଣଙ୍କର ଯେଉଁ କ୍ଷୀରଟା ଦହିରେ ଫର୍ମେସନ୍ ହେଇଯାଏ। ବୁଝିଲେ? ଚାଲନ୍ତୁ 13 ନମ୍ବରକୁ ଯିବା। ଦେଖିଲେ 13 ନମ୍ବରଟା କ'ଣ? Who developed atom bomb? Just ଟିକେ ପୂର୍ବରୁ କହିଥିଲି, ହାଇଡ୍ରୋଜେନ୍ ଆଟମ୍ ବମ୍ କିଏ ଡିସ୍କଭର କରିଥିଲେ? ନା ଏଡୱାର୍ଡ ଟେଲର ଡିସ୍କଭର କରିଥିଲେ। ଖାଲି ଆଟମ୍ ବମ୍ କିଏ ଡିସ୍କଭର କରିଥିଲେ? ନା ଆପଣଙ୍କର ଜେ ରବର୍ଟ ଓପେନହାଇମର। ବୁଝିଲେ କି ନାହିଁ? ତେଣୁ ଅପସନ୍ ନମ୍ବର ବିଟା ଆପଣଙ୍କୁ ମିଳିଗଲା ନା ରାଇଟ୍ ଅପସନ୍। ଚାଲନ୍ତୁ ଆମେ 14 ନମ୍ବରକୁ ଯିବା। ଦେଖିଲେ 14 ନମ୍ବରଟି କ'ଣ କହୁଛି? The aid used in the lead storage cell, ଯେଉଁ ଆପଣଙ୍କର ମାନେ କ'ଣ କହିଲେ ବ୍ୟାଟେରୀର ଯେଉଁ ମାନେ କ'ଣ କହିଲେ ଯେଉଁ ଏସିଡ୍ଟା ରଖାଯାଏ, ତ ସେଇଟା କେଉଁ ଏସିଡ୍? ଫସ୍ଫରିକ୍ ଏସିଡ୍ ନା ହାଇଡ୍ରୋକ୍ଲୋରିକ୍ ଏସିଡ୍ ନା ନାଇଟ୍ରିକ୍ ଏସିଡ୍ ନା ସଲଫ୍ୟୁରିକ୍ ଏସିଡ୍? କେଉଁଟା ରଖାଯାଏ କହିଲେ? ନା ଆପଣଙ୍କ H2SO4 ରଖାଯାଏ। H2SO4 କ'ଣ? ନା ସେଇଟା ହେଉଛି ଆପଣଙ୍କର ସଲଫ୍ୟୁରିକ୍ ଏସିଡ୍। ଆଉ କ'ଣ ଏଇ ଜିନିଷଟାକୁ ଆପଣଙ୍କର ବ୍ୟାଟେରୀ ମାନେ ସେଲ୍ ଯେଉଁଟା କହୁଛନ୍ତି ତା ଭିତରେ ଏଇଟାକୁ ଷ୍ଟୋର କରିକି ରଖାଯାଏ। ବୁଝିଲେ? କ୍ଲିୟର? ଚାଲନ୍ତୁ ଆମେ କ୍ୱେଶ୍ଚନ ନମ୍ବର 15କୁ ଯିବା। ଦେଖିଲେ କ୍ୱେଶ୍ଚନ ନମ୍ବର 15ଟା ଆପଣଙ୍କ ପାଇଁ କ'ଣ ଅଛି? ନା ମିଲ୍କ ଟେଷ୍ଟ ସାୱାର, ଯେଉଁ ଆପଣଙ୍କର କ୍ଷୀରଟା ଖଟା ଲାଗେ when kept in open for a sometimes due to the fermentation। ବୁଝିପାରୁଛନ୍ତି କି ନାହିଁ? ମିଲ୍କଟାକୁ ଯଦି ଆପଣ ଓପେନରେ ରଖିଦେବେ କିଛି ସମୟ ପରେ ସେଇଟା ଖଟା ଖଟା ଲାଗେ। ଆପଣ କେବେ ମାର୍କ କରିଛନ୍ତି? ଯେତେବେଳେ ପିଇବେ ସେଇଟା ଖଟାଳିଆ କ'ଣ ଲାଗିବ, କୁହନ୍ତି ବାସି ହେଇଗଲା ବୋଲି। ଆକ୍ଚୁଆଲି କ'ଣ ହୁଏ କହିଲେ ଏଇଟା ଲାକ୍ଟିକ୍ ଏସିଡ୍ ଫର୍ମେସନ୍ ହେଇଯାଏ ନା ସାଇଟ୍ରିକ୍ ଏସିଡ୍ ନା ଏସିଟିକ୍ ଏସିଡ୍ ନା କାର୍ବନିକ୍ ଏସିଡ୍, କ'ଣ ଫର୍ମେସନ୍ ହେଇଯାଏ ସେଠି? ନା ମନେ ରଖିଥିବେ ଲାକ୍ଟିକ୍ ଏସିଡ୍ଟା ଫର୍ମେସନ୍ ହେଇଯାଏ ଓପେନରେ ରହିବା ଦ୍ୱାରା। କ୍ଲିୟର? ସେଥିପାଇଁ ଆପଣ ଓପେନରେ ରଖନ୍ତୁନି ବେଶ ସମୟ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 16, ବଢ଼ିଆ ସୁପର ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। Substance in fluorescent tube. Fluorescent tube ମାନେ ବୁଝୁଛନ୍ତି କି ନାହିଁ? ଯେଉଁ ଆପଣଙ୍କର ସବୁ ବାର ଲାଇଟ୍ ନାହିଁ, ତ ତାର ଭିତରେ କେଉଁ ସବଷ୍ଟାନ୍ସଟାକୁ ରଖାଯାଏ? କ୍ଲିୟର? ସୋଡ଼ିୟମ ଅକ୍ସାଇଡ୍ ଆଉ ଆର୍ଗନ୍, ନା ସୋଡ଼ିୟମ ଭେପର ଆଉ ନିଅନ୍, ନା ମର୍କ୍ୟୁରି ଭେପର ଆଉ ଆର୍ଗନ୍, ନା ମର୍କ୍ୟୁରି ଅକ୍ସାଇଡ୍ ଆଉ ନିଅନ୍? କେଉଁ ଜିନିଷଟା କହିଲେ ଯେଉଁ ଆପଣଙ୍କର ଟ୍ୟୁବ୍ରେ ରଖାଯାଏ? ମନେ ରଖିଥିବେ ମର୍କ୍ୟୁରି ଭେପର ସହିତ ଆର୍ଗନ୍, ଏଇ ଯେଉଁ ଗ୍ୟାସଟାକୁ ରଖାଯାଏ। କ୍ଲିୟର? ବୁଝିପାରୁଛନ୍ତି ନା? କ୍ଲିୟର ହେଇଗଲେ ଯିବା ନେକ୍ସଟକୁ। ଚାଲନ୍ତୁ। ତ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 17 କ'ଣ କହୁଛି କହିଲେ, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। The substance which conduct current in the solid state. ଯେତେବେଳେ ସବଷ୍ଟାନ୍ସଟା ସଲିଡ୍ ଷ୍ଟେଟ୍ରେ ଥାଏ, ସେ ଯେତେବେଳେ କରେଣ୍ଟଟାକୁ କଣ୍ଡକ୍ଟ କରିପାରେ। କଣ୍ଡକ୍ଟ ମାନେ କ'ଣ? ତା ନିଜ ଭିତରକୁ ନେଇପାରେ। କେଉଁଟା କହିଲେ? ଡାଇମଣ୍ଡ ନା ଗ୍ରାଫାଇଟ୍ ନା ଆୟୋଡିନ୍ ନା ସୋଡ଼ିୟମ କ୍ଲୋରାଇଡ୍, କେଉଁଟା? ନା ମନେ ରଖିବେ ଅପସନ୍ ନମ୍ବର ବି, ଗ୍ରାଫାଇଟ୍ଟା ଯେତେବେଳେ ସଲିଡ୍ ଷ୍ଟେଟ୍ରେ ଥାଏ ସିଏ ସେତେବେଳେ କରେଣ୍ଟଟାକୁ କ୍ୟାରି କରିପାରେ। କ୍ଲିୟର? ବୁଝିପାରୁଛନ୍ତି ନା?
ପରୀକ୍ଷାରେ ପଡ଼ିବ ଏ କ୍ୱେଶ୍ଚନ୍। ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ ହେଇଯାଆନ୍ତୁ, ମୁଁ ଏଇସବୁ କ୍ୱେଶ୍ଚନ୍କୁ ଆପଣଙ୍କୁ ଟେଲିଗ୍ରାମରେ ଜଏନ୍ ଦେଇଦେବି। ଥରେ ଥରେ ରିଡ୍ ମାରିଦିଅନ୍ତୁ, ସିଓର ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ ଏକ୍ଜାମରେ ନିଶ୍ଚିତ ଭାବୁଡ଼ିବେ, ଏଇଟା ମୋର ଗ୍ୟାରେଣ୍ଟି। ୟାଠୁ ଆଉ ବାହାରକୁ ଯିବନି କ୍ୱେଶ୍ଚନ୍, ବୁଝିଲେ? ଚାଲନ୍ତୁ 18 ନମ୍ବରକୁ ଯିବା। ଦେଖିଲେ 18 ନମ୍ବର କ'ଣ କହୁଛି? The best conductor of heat among the following. କହିଲେ ଏଇ ଯେଉଁ ସବୁ ଭିତରୁ କେଉଁଟା ମାନେ ହିଟ୍ର ବେଷ୍ଟ କଣ୍ଡକ୍ଟର? ସେଟା କଲେ କ'ଣ ଇଲେକ୍ଟ୍ରିକ୍ କଣ୍ଡକ୍ଟର ଥିଲା କ୍ୱେଶ୍ଚନଟା ଥିଲା। ହିଟ୍ଟାକୁ କିଏ ଭଲ କଣ୍ଡକ୍ଟ କରିପାରେ? ଆଲକୋହଲ କରିପାରେ, ଆଲକୋହଲ ମାନେ ଏଇ ଯେଉଁ ମଦ, ମର୍କ୍ୟୁରି କରିପାରେ ନା ଇଥର ନା ଆପଣଙ୍କ ୱାଟର? କିଏ କହିଲେ ହିଟ୍ଟାକୁ ବହୁତ ଭଲ ଭାବରେ କ୍ୟାରି କରିପାରେ? ମନେ ରଖିଥିବେ ମର୍କ୍ୟୁରି। ମର୍କ୍ୟୁରି ଆପଣଙ୍କର ହିଟ୍ଟାକୁ ବହୁତ ଭଲ ଭାବରେ କ୍ୟାରି କରିପାରେ। ସେଥିପାଇଁ ଥର୍ମୋ ଯେଉଁ ଲଗାନ୍ତିନି ଟେମ୍ପରେଚର ମାପିବା ପାଇଁ, ତା ଭିତରେ ମର୍କ୍ୟୁରି ଥାଏ କି ନାହିଁ? କ୍ଲିୟର? ଚାଲନ୍ତୁ 19କୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 19 କ'ଣ କହୁଛି। କ୍ୱେଶ୍ଚନ୍ ନମ୍ବର 19 କହିଲେ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ। The instrument that measures and records the relative humidity of air. ଏୟାରର relative humidity ମାପିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରାଯାଏ? ହାଇଡ୍ରୋମିଟର, ହାଇଗ୍ରୋମିଟର, ଲେକ୍ଟୋମିଟର, ବାରୋମିଟର, କେଉଁଟା କହିଲେ? ମନେ ରଖିଥିବେ ସେଟା ହେଉଛି ଆପଣଙ୍କର ହାଇଗ୍ରୋମିଟର, ବୁଝିଲେ? ଏଇ ଯେଉଁ ରିଲେଟିଭ୍ ହ୍ୟୁମିଡ଼ିଟି କ'ଣ, ଏବସୋଲ୍ୟୁଟ୍ ହ୍ୟୁମିଡ଼ିଟି କ'ଣ, ଏଗୁଡ଼ିକ ବହୁତ ଭଲ ବହୁତ ଭଲ ଭଲ ଜିନିଷ, କିନ୍ତୁ ଅନ୍ନେସେସରି ଏଗୁଡ଼ା ଟାଇମ୍ ଟେକିଂ ଲାଗିବ, କିଛି ଆବଶ୍ୟକ ନାହିଁ ଆପଣଙ୍କର ଏଇ କମ୍ପିଟେଟିଭ୍ ଏକ୍ଜାମ୍ରେ। ତ ଡାଇରେକ୍ଟ ମନେ ରଖନ୍ତୁ, ରିଲେଟିଭ୍ ହ୍ୟୁମିଡ଼ିଟି ମାପିବା ପାଇଁ ଇନଷ୍ଟ୍ରୁମେଣ୍ଟଟା କ'ଣ ୟୁଜ୍ କରାଯାଏ ନା ହାଇଗ୍ରୋମିଟର। କ୍ଲିୟର? ଚାଲନ୍ତୁ ଆମେ କ୍ୱେଶ୍ଚନ୍ ନମ୍ବର 20କୁ ଯିବା। ଦେଖିଲେ କ୍ୱେଶ୍ଚନ୍ ନମ୍ବର 20 ଆପଣଙ୍କ ପାଇଁ କ'ଣ ଅଛି? The shape of our Milky Way galaxy. ଯେଉଁ ଆପଣଙ୍କର ମିଲ୍କି we ଗ୍ୟାଲେକ୍ସିଟା ଥାଏନି, ତ ସେଇଟା କେଉଁ ସେପ୍ର ଥାଏ କହିଲେ ଦେଖିବା? ସାର୍କୁଲାର ନା ଇଲେପ୍ଟିକାଲ ନା ସ୍ପାଇରାଲ ନା ଆପଣ କିଛି ୟା ଭିତରୁ ନୁହେଁ, କେଉଁ ସେପ୍ର ଥାଏ? ମନେ ରଖିଥିବେ ସେଟା ଆପଣଙ୍କର ସ୍ପାଇରାଲ ସେପ୍ରେ ଥାଏ, ବୁଝିଲେ? କ୍ୱେଶ୍ଚନ୍ ଏଇଟା ଆପଣଙ୍କ ପ୍ରିଭିୟସ୍ ଇୟର ଅଲରେଡ଼ି ପଢ଼ି ସାରିଛି, ସେଥିପାଇଁ ଭୁଲିବେନି, ମନେ ରଖିବେ ମିଲ୍କି we ଗ୍ୟାଲେକ୍ସିଟା କେଉଁ ଟାଇପ୍ର ଥାଏ ନା ସ୍ପାଇରାଲ ସେପ୍ର ଥାଏ। କ୍ଲିୟର? ଚାଲନ୍ତୁ ଆମେ 21କୁ ଯିବା। ଦେଖନ୍ତୁ ମିଷ୍ଟ is କଜ୍ଡ ବାଇ, ଯେଉଁ ଆପଣଙ୍କର ମିଷ୍ଟଟା କ'ଣ ପାଇଁ ହୁଏ? ଡ୍ରାଏ ଆଇସ୍ ଯୋଗୁଁ ନା ଆଇସ୍ ଏଟ୍ ଲୋ ଟେମ୍ପରେଚର ନା water vapour at low temperature ନା carbon monoxide in solid form? କହିଲେ ଦେଖିବା ମିଷ୍ଟଟା କ'ଣ ପାଇଁ ଫର୍ମେସନ୍ ହୁଏ ନା ମନେ ରଖିଥିବେ water vapour at low temperature. ତେଣୁ ଅପସନ୍ ନମ୍ବର ସିଟା ମନେ ରଖିବେ, ମିଷ୍ଟଟା ଏଇଥିପାଇଁ ଫର୍ମେସନ୍ ହୁଏ, ୱାଟର ଭେପର ଏଟା ଲୋ ଟେମ୍ପରେଚର। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖିଲେ 22 ନମ୍ବର ଆପଣଙ୍କ ପାଇଁ କ'ଣ ଅଛି? While catching a ball, a player pulls down his hands to lower. ବୁଝିଲେ କ୍ୱେଶ୍ଚନଟା ବୁଝିପାରିଲେ କି ନାହିଁ? ଯେତେବେଳେ ଗୋଟେ ପ୍ଲେୟାର ଯେଉଁ କ୍ରିକେଟ ଏବେ ତ ୱାର୍ଲଡ କପ୍ ଷ୍ଟାର୍ଟ ହେଇଯିବ, ଆପଣ ଦେଖିପାରିବେ। ସପୋଜ ଗୋଟେ ପ୍ଲେୟାର ଆପଣ ଗୋଟେ କ୍ୟାଚ୍ ଧରୁଛି ବଲ୍ଟାକୁ, ସେ ତା ହାତଟାକୁ ପଛକୁ ଟାଣି ଆଣେ। କ'ଣ ପାଇଁ ଟାଣି ଆଣେ କହିଲେ? କ'ଣ କମେଇବା ପାଇଁ? ଫୋର୍ସଟା କମେଇବା ପାଇଁ ନା ମୋମେଣ୍ଟମ୍ ନା ଇମ୍ପଲ୍ସ ନା କ୍ୟାଚିଂ ଟାଇମ୍ କହିଲେ ନା ମନେ ରଖିଥିବେ ମୋମେଣ୍ଟମ୍। ମୋମେଣ୍ଟମ୍ ମାନେ କ'ଣ? Momentum equal to mass into velocity. Mass ତ ସେ ବଲ୍ର କନଷ୍ଟାଣ୍ଟ ଥିବ ନା ବଢ଼ିବ? କିଛି ତ ହେବନି। କିନ୍ତୁ ଭେଲୋସିଟିଟା ଯେତେ ସ୍ପିଡ଼ରେ ଆସୁଥିବ, ଯଦି ଆଉ ଟିକେ ତଳେଇକି ତାକୁ ଧଇଲା, ମାନେ କଣ୍ଟିନ୍ୟୁ ମାନେ ତଳକୁ ପୁଲ୍ କରି ଆଣିଲା, ସେ ଭେଲୋସିଟିଟା କମ୍ ହେଇଯିବ। ସେଥିପାଇଁ ତା ହାତକୁ ଯିଏ ଧରୁଥିବ ବଲ୍ଟା, ତା ହାତକୁ ଇମ୍ପାକ୍ଟ ଫୋର୍ସଟା କମ୍ ପଡ଼ିବ, ତାକୁ କମ୍ କାଟିବ। ସେଥିପାଇଁ ସେ ତଳକୁ ଟାଣି ଆଣେ। କ'ଣ ପାଇଁ? ମୋମେଣ୍ଟମ୍ ଭେଲୋସିଟି ଯେଉଁ କ'ଣ କହିଲେ ବଲ୍ର ମୋମେଣ୍ଟମ୍ଟା କମେଇବା ପାଇଁ। କ୍ଲିୟର? ଚାଲନ୍ତୁ ଆମେ 23। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 23ଟା କ'ଣ କହୁଛି? When a barometer reading suddenly recedes, it indicates that. ଯେତେବେଳେ ଆପଣ ଗୋଟେ ବାରୋମିଟର ଅଛି, ତାର କ'ଣ କଲେ ସେ ରିଡ଼ିଂଟା ସଡନ୍ ଡାଉନ୍ ହେଇଗଲା, ବୁଝିଲେ? ତ କ'ଣ ହେବ? କ'ଣ ହେବ ନା will be very warm, ସେ କ୍ଲାଇମେଟଟା ଆପଣଙ୍କର ବହୁତ ଗରମ ହେଇଯିବ, ନା ଏ ଯେଉଁ ସେ କ୍ଲାଇମେଟଟା ଆପଣଙ୍କ ଏକ୍ସଟ୍ରିମଲି ଷ୍ଟର୍ମି ହେଇଯିବ, ନା ଥଣ୍ଡା ହେଇଯିବ କ୍ଲାଇମେଟ୍, ନା ଆପଣଙ୍କ ରେନ୍ ପ୍ରବଳ ହେବ 48 ଘଣ୍ଟା ପର୍ଯ୍ୟନ୍ତ? କହିଲେ ଦେଖିବା କ'ଣ ହୁଏ ଯେତେବେଳେ ସଡନ୍ ଫଲ୍ ହେଇଯାଏ ବାରୋମିଟର? ନା ମନେ ରଖିଥିବେ ସେଠି ଆପଣ କ'ଣ ହୁଏ ନା ଏକ୍ସଟ୍ରିମଲି ଷ୍ଟର୍ମି ହୁଏ, ପବନ ଫବନ ଆସିବ, ପୁରା ଅଲଗା ପ୍ରକାର ହେବ। ବାରୋମିଟର ସଡନ୍ ଫଲ୍ ହେଇଯାଉଛି, ଆପଣ ଜାଣିକି ଇଣ୍ଡିକେଟ୍ କରିପାରିବେ। କ୍ଲିୟର? ଚାଲନ୍ତୁ ଆମେ 24 ନମ୍ବରକୁ ଯିବା। ଦେଖିଲେ 24 ନମ୍ବର କ'ଣ କହୁଛି? Electron microscope was invented by. Electron ମାଇକ୍ରୋସ୍କୋପଟାକୁ କିଏ ଇନଭେଣ୍ଟ କରିଥିଲେ? ମାର୍କ କରିବେ, ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ କଥା ମୁଁ ଆପଣଙ୍କୁ କହୁଛି। କିଏ ନା ଡାଇରେକ୍ଟ ମନେ ରଖନ୍ତୁ, ସିଏ ହେଉଛନ୍ତି ଆପଣଙ୍କର ନଲ୍ ଆଣ୍ଡ ରୁସ୍କା। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍, ଯିଏକି ଆପଣଙ୍କର କ'ଣ କହିଲେ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପଟାକୁ ଡିସ୍କଭର କରିଥିଲେ, ସରି ଇନଭେଣ୍ଟ କରିଥିଲେ। କ୍ଲିୟର? ଆମେ 25 ନମ୍ବରକୁ ଯିବା। ଚାଲନ୍ତୁ ଦେଖିଲେ 25 ନମ୍ବରଟା କ'ଣ କହୁଛି? Which one of the following is used for sunglasses? ଯେଉଁ ଆପଣଙ୍କର ସନଗ୍ଲାସେସ୍ ପିନ୍ଧନ୍ତି କି ନାହିଁ ବାଇକ୍ ଫାଇକ୍ ଚଲେଇଲା ବେଳେ କି ଆପଣଙ୍କ ବାହାରକୁ ଗଲାବେଳେ, ସୂର୍ଯ୍ୟଙ୍କର ଯେଉଁ ତାପ ତାକୁ ଟିକେ ମାନେ ସହ୍ୟ କରିବା ପାଇଁ ସନଗ୍ଲାସ୍ ପିନ୍ଧାଯାଏ। ତ ସେଇ ଯେଉଁ ସନଗ୍ଲାସ୍ରେ କେଉଁ ପ୍ରକାର ଗ୍ଲାସ୍ ୟୁଜ୍ କରାଯାଇଥାଏ? ପାଇରକ୍ସ ଗ୍ଲାସ୍ ନା ଫ୍ଲିଣ୍ଟ ଗ୍ଲାସ୍ ନା କ୍ରୁକ୍ ଗ୍ଲାସ୍ ନା କ୍ରିଷ୍ଟାଲ ଗ୍ଲାସ୍?
କହିଲେ ଦେଖିବା। ନର୍ମାଲ ଚଷମା ଯେଉଁ ଲୋକମାନେ ପିନ୍ଧନ୍ତି, ଯେଉଁମାନଙ୍କର ଆଖି ଖରାପ ହୁଏ, ସେଟାରେ ବି ଗୋଟେ ପ୍ରକାର ଗ୍ଲାସ୍ ୟୁଜ୍ କରାଯାଏ। ସନଗ୍ଲାସ୍ରେ ଗୋଟେ ପ୍ରକାର ଗ୍ଲାସ୍ ୟୁଜ୍ କରାଯାଏ। ତ ଏଠି କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି କ'ଣ? ସନଗ୍ଲାସ୍ରେ। ତ ସନଗ୍ଲାସ୍ରେ କେଉଁ ପ୍ରକାର ଗ୍ଲାସ୍ ୟୁଜ୍ କରାଯାଏ କହିଲେ ମନେ ରଖିଥିବେ, କ୍ରୁକ୍ ଗ୍ଲାସ୍ଟା ୟୁଜ୍ କରାଯାଏ। କ୍ଲିଅର? ମାର୍କ କରିଥିବେ, ସନଗ୍ଲାସ୍ ପିନ୍ଧିକି ଆପଣ ସୂର୍ଯ୍ୟଙ୍କୁ ବି ଡାଇରେକ୍ଟ ଅନେଇ ଦେଇପାରିବେ, ଖାଲି ଆଖିରେ ଅନେଇ ପାରିବେ? ପାରିବେନି। ତେଣୁ କ୍ରୁକ୍ ଗ୍ଲାସ୍ଟା ୟୁଜ୍ କରାଯାଏ ଆପଣଙ୍କର ସନଗ୍ଲାସ୍ରୁ ବଞ୍ଚିବା ପାଇଁ। ବୁଝିଲେ କି ନାହିଁ? ସନ୍ରୁ ମାନେ ଆକ୍ଚୁଆଲି ସନ୍ରୁ ବଞ୍ଚିବା ପାଇଁ। ଚାଲନ୍ତୁ ନେକ୍ସଟ ଯିବା। ଦେଖିଲେ 26 ନମ୍ବର କ'ଣ କହୁଛି? The speed of light with the rise in the temperature of the medium. କହିଲେ ଯେତେ ମାନେ ବୁଝିପାରୁଛନ୍ତି କି ନାହିଁ? ଗୋଟେ ମିଡ଼ିୟମରେ, ସପୋଜ ଏଇ ମିଡ଼ିୟମରେ ଆପଣଙ୍କର ଲାଇଟ୍ଟା ପାସ୍ କରୁଛି, ବୁଝିଲେ? ତ ଏଠି ଆମେ ଟେମ୍ପରେଚର ଦେଇଦେଲେ, ମାନେ ହିଟ୍ କଲେ ଏଇ ଜାଗାଟାକୁ, ସୋ that ଏଠି ଯେଉଁ ମଲିକୁଲ ସବୁ ଥିଲା ଏ ସବୁ ହିଟେଡ଼ ହେଇଗଲା। ହିଟେଡ଼ ହେଇଯିବା ଦ୍ୱାରା ଯେଉଁ ଲାଇଟ୍ ଯାଉଥିଲା ତାର ବେଗଟା ବଢ଼ିଯିବ ନା କମିଯିବ ନା କିଛି ହେବନି, କନଷ୍ଟାଣ୍ଟ ହେଇକି ଯିବ କହିଲେ ଦେଖିବା? ନା ସଡନଲି ଆପଣଙ୍କର ଯେତିକି ଲାଇଟ୍ ଯାଉଥିଲା ସଡନଲି ମାନେ ଡ୍ରପ୍ ହେଇଯିବ, ଆଉ ଯିବନି, ପାସ୍ କରିବନି? କ'ଣ ହେବ ଟେମ୍ପରେଚର ବଢ଼ିଗଲେ? ମନେ ରଖିଥିବେ, କିଛି ବି ପ୍ରୋବ୍ଲେମ୍ ହେବନି। କାହିଁକି କହିଲେ ଲାଇଟ୍ଟା କ'ଣ ଡିପେଣ୍ଡ କରୁଛି ଆପଣଙ୍କର ଟେମ୍ପରେଚର ଉପରେ? ଲାଇଟ୍ଟା ଡିପେଣ୍ଡ କରୁନି। ଆଉ ଲାଇଟ୍ଟା ମ୍ୟାକ୍ସିମମ୍ କେଉଁ ମିଡ଼ିୟମରେ ଫ୍ଲୋ କରେ ନା ଆପଣଙ୍କର ଭ୍ୟାକ୍ୟୁମ୍ ମିଡ଼ିୟମରେ ଫ୍ଲୋ କରେ। ବୁଝିଲେ କି ନାହିଁ? ମନେ ରଖିଥିବେ ଜିନିଷ। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖିଲେ କ୍ୱେଶ୍ଚନଟା କ'ଣ? Good conductor of electricity is. ଇଲେକ୍ଟ୍ରିସିଟିର ଗୁଡ୍ କଣ୍ଡକ୍ଟରଟା କିଏ ୟା ଭିତରୁ? ଡ୍ରାଏ ଆଇସ୍ ନା ପେପର ନା କେରୋସିନ୍ ନା ଗ୍ରାଫାଇଟ୍? କେଉଁଟା ଆପଣଙ୍କର ଇଲେକ୍ଟ୍ରିସିଟିର ଗୁଡ୍ କଣ୍ଡକ୍ଟର କହିଲେ ମନେ ରଖିବେ ଗ୍ରାଫାଇଟ୍। ବୁଝିଲେ କି ନାହିଁ? ଏଇଟା ହେଉଛି ଆପଣଙ୍କର ଇଲେକ୍ଟ୍ରିସିଟିର ବଢ଼ିଆ କଣ୍ଡକ୍ଟର। ତ ଏଇଆ ଥିଲା ଆପଣଙ୍କର ଏଇ ସେଟ୍ର ଡିସ୍କସନ୍। ଗୋଟେ ଲାଇକ୍ ସହିତ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରାଇବେ। ସାଙ୍ଗମାନଙ୍କୁ ବି କହିବେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ। ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା ଏସବୁ କ୍ୱେଶ୍ଚନ୍। ଆଉ ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରିବେ, ଆମେ ଆମର ପରିବାରଟିକୁ ବଢ଼େଇବା। ଏତିକି ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି। ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚିତ କରିବେ। ଚାଲନ୍ତୁ ଫେର ଦେଖା ହେବା ଗୋଟେ ନୂଆ ସେଟ୍ରେ। ଧନ୍ୟବାଦ।